ଦେଶର ପ୍ରଥମ ମହିଳା ଏଡିସି ଟୁ ଗଭର୍ଣ୍ଣର ହିସାବରେ ଓଡ଼ିଆ ଝିଅ ମନୀଷା ପାଢୀ ନିଯୁକ୍ତି ପାଇଛନ୍ତି। ମିଜୋରାମ ଗଭର୍ଣ୍ଣରଙ୍କ ପାଖରେ ସେ ବର୍ତ୍ତମାନ କାର୍ଯ୍ୟରେ ଯୋଗ ଦେଇଛନ୍ତି। ତେବେ ନିଶ୍ଚିତ ରୂପେ ଇଏ ଆମ ପାଇଁ ମଧ୍ୟ ଏକ ଗୌରବର କଥା, ଯେତେବେଳେ ଦେଶର ପ୍ରଥମ ଓଡ଼ିଆ ଏଡିସି ହିସାବରେ କୌଣସି ନାଁ ଭବିଷ୍ୟତରେ ଇତିହାସରେ ଆମେ ପଢ଼ିବାକୁ ଚେଷ୍ଟା କରିବା, ମନୀଷା ପାଢ଼ୀଙ୍କ ନାଁ ନିଶ୍ଚିତ ଭାବରେ ଆସିବ। ଆଜି ଆମେ ଆଲୋଚନା କରିବା ତାଙ୍କ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କର ବାପା ମା ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା, କିଭଳି ଥିଲା ତାଙ୍କର ଜର୍ଣ୍ଣି, ଏଠି ପହଞ୍ଚିଛନ୍ତି, ସେମାନେ କେତେ ଖୁସି ଅଛନ୍ତି, ସବୁ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ତାଙ୍କର ବାପା ମା ମନୀଷା ପାଢ଼ୀଙ୍କର ଉପସ୍ଥିତ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଉଭୟଙ୍କୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଦେଶର ପ୍ରଥମ ମହିଳା ଏଡିସି ହିସାବରେ ସେ ଜଏନ୍ କରିଛନ୍ତି। ସାର୍, ପ୍ରଥମେ ଜାଣିବାକୁ ଚାହିଁବି, ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସାଧାରଣତଃ ସେନାବାହିନୀର ଭାଷା ବୁଝିପାରନ୍ତି ନାହିଁ, ଯେହେତୁ ଆପଣ ଜଣେ ମଧ୍ୟ ପୂର୍ବତନ ବାୟୁସେନାର ଅଧିକାରୀ, ତେଣୁ ଏଡିସିର ଫୁଲ୍ ଫର୍ମ କ'ଣ ଏବଂ ଏଡିସି କହିଲେ କ'ଣ ବୁଝାଏ ଏବଂ ଯେହେତୁ ପ୍ରଥମ ମହିଳା ଏଡିସି, ଏ କିଭଳି ଭାବରେ ଆପଣଙ୍କୁ ଫିଲ୍ ହେଉଛି?
ଏଡିସି ମାନେ ଏ ଡି କ୍ୟାମ୍ପ। ଏଇଟା ଗୋଟେ କମନ୍ ଟର୍ମ, ଯେଉଁଟାକି ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣରଙ୍କ ପାଖରେ ହିଁ ସେମାନେ ଆପଏଣ୍ଟମେଣ୍ଟ ପାଆନ୍ତି। ହେଲେ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଆର୍ମ ଫୋର୍ସେସ୍ର ଗୋଟେ ଅଫିସର ଥାଏ, ଆଉ ପ୍ରତି ଷ୍ଟେଟ୍ର ଗଭର୍ଣ୍ଣର ପାଇଁ, ଆର୍ମ ଫୋର୍ସେସ୍ର କେଉଁ ଷ୍ଟେଟ୍ର ଗଭର୍ଣ୍ଣର ପାଇଁ ଆର୍ମି, ନେଭି, ଏୟାରଫୋର୍ସରୁ କିଏ କେଉଁଠିକି ଯିବ ଅଲରେଡ଼ି ଡିସାଇଡ଼୍ ହେଇଥାଏ ପ୍ରିଭିୟସଲି। ତ ବର୍ତ୍ତମାନ ପରିସ୍ଥିତିରେ ସିଏ ମିଜୋରାମର ଗଭର୍ଣ୍ଣର ପାଇଁ ତାକୁ ସିଲେକ୍ଟ କରାହେଲା, ଆଉ ତାକୁ ନେଇକରି ସିଏ ସେଠି ତାର ଆପଏଣ୍ଟମେଣ୍ଟଟାକୁ ଗ୍ରହଣ କରିଛି।
ସାର୍, ପ୍ରଥମେ ପୋଷ୍ଟିଂ କେଉଁଠି ଥିଲା ଏବଂ ମ୍ୟାଡ଼ାମ୍, ଯେଉଁ ଆପଣ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେମିତି ସ୍କ୍ୱାଡ୍ରନ୍ ଲିଡର ହିସାବରେ ରହୁଛନ୍ତି, ସାର୍, ବର୍ତ୍ତମାନ ପୋଷ୍ଟିଂ ତାଙ୍କର କ'ଣ ଥିଲା, ୟା ପୂର୍ବ ପୋଷ୍ଟିଂ, ଏବଂ ସେ କେଉଁଠି ପ୍ରଥମେ ଜଏନ୍ କରିଥିଲେ, କିଭଳି ଥିଲା ତାଙ୍କର ପୁରା ଏଇ ଯେଉଁ ଯାତ୍ରା ବା ଜର୍ଣ୍ଣି ଜବ୍?
ସିଏ 2015 ମସିହାରେ କମିଶନିଂ ପାଇଲା। କମିଶନିଂ ପରେ ତାର ଫାର୍ଷ୍ଟ ପୋଷ୍ଟିଂ ଥିଲା ବିଦାର, ସବସିକ୍ୱେଣ୍ଟଲି ପୁନା ଆଉ ଭଟିଣ୍ଡା। ଭଟିଣ୍ଡା ପରେ ତାକୁ ଆପଏଣ୍ଟମେଣ୍ଟ ପାଇଲା to join the ADC as a Mizoram governor. ଆଉ ତାର ଜର୍ଣ୍ଣି ଥ୍ରୁ ଆଉଟ୍ ବହୁତ ଫ୍ରୁଟଫୁଲ୍ ରହିଲା, ଆଉ over a period of time she has gained a lot of experience, and out of that experience finally he got this post.
ଏୟାରଫୋର୍ସରେ ବିଭିନ୍ନ ପ୍ରକାର ବିଭାଗ ଥାଏ, ଯେମିତି ଆପଣ କହୁଥିଲେ କିଛି ସମୟ ପୂର୍ବରୁ ସ୍କ୍ୱାଡ୍ରନ୍ ଲିଡର ହିସାବରେ ଯେହେତୁ କାମ କରୁଥିଲେ, ସେ flying, non flying, ground staff ଥାନ୍ତି ଏବଂ ତା ସହିତ ଟେକ୍ନିକାଲ ଷ୍ଟାଫ୍ ମଧ୍ୟ ଥାନ୍ତି। ମନୀଷା ପାଢ଼ୀ ମ୍ୟାଡ଼ାମ୍ ଇଏ କେଉଁ ବିଭାଗରେ କାର୍ଯ୍ୟରତ ଥିଲେ?
She is serving as an ATC officer, admin control officer of ATC, Air Traffic Control Officer. ହେଲେ ATCର ଟୋଟାଲ ଆଡମିନିଷ୍ଟ୍ରେସନ୍, ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିବ, ଟେକ୍ ଅଫ୍ କରିବ, ଏସବୁର ତତ୍ତ୍ୱାବଧାନ ସିଏ ଗ୍ରହଣ କରୁଥିଲେ।
ସାର୍, ଆମେ ତ ନିର୍ଦ୍ୱନ୍ଦ୍ୱରେ ଆମେ କହିପାରିବା, ଯେହେତୁ ଆପଣ ଜଣେ ବାୟୁସେନା ଅଧିକାରୀ ମଧ୍ୟ ପୂର୍ବରୁ ରହିଛନ୍ତି, ବାୟୁସେନାରେ କାର୍ଯ୍ୟରତ ଥିଲେ, ଇନ୍ସପିରେସନ୍ ତ ଆପଣଙ୍କ ଠାରୁ ଯାହା ବି ହେଲେ ମିଳିଥିବ ଏବଂ ଆଉ କିଏ କିଏ ପରିବାରରେ ଅଛନ୍ତି ଯେଉଁମାନେ କି ଆର୍ମ ଫୋର୍ସେସ୍ରେ ବା ବିଭିନ୍ନ ବିଭାଗରେ କାର୍ଯ୍ୟରତ ହିସାବରେ ଅଛନ୍ତି?
ମୋରି ଛଡ଼ା ଆମର କଜିନ୍ ଭାଇ ଦୁଇଟା ଅଛନ୍ତି, ଯେଉଁମାନେ କି ଆମର ଆର୍ମିରେ ଥିଲେ। They are also retired, କାହିଁକିନା ମୋଠୁ ବହୁତ ବଡ଼ ସେମାନେ। ଆଉ ସେମାନେ ରିଟାୟାର୍ଡ଼ ବ୍ରିଗେଡ଼ିୟର, ରିଟାୟାର୍ଡ଼ କର୍ଣ୍ଣାଲରେ ବର୍ତ୍ତମାନ ଜଣେ ଭୁବନେଶ୍ୱରରେ, ଜଣେ ବ୍ରହ୍ମପୁରରେ ଅଛନ୍ତି। ଆଉ ବାକି ମୁଁ ତ 40 ବର୍ଷ ଏୟାରଫୋର୍ସରେ ଚାକିରି କରି ରିଟାୟାର ହେଇଛି। ଆଉ ହୁଏତ these are the inspirations that has transfer to my child.
ଯେତେବେଳେ ମନୀଷା ମ୍ୟାଡ଼ାମ୍ ଜବ୍ କଲେ ବା ତା ପୂର୍ବରୁ ଯେତେବେଳେ ସେ ପ୍ରିପେୟାର ହେଉଥିଲେ ଏୟାରଫୋର୍ସ ପାଇଁ ବା ଯେକୌଣସି ସେନାବାହିନୀ ଆର୍ମ ଫୋର୍ସେସ୍ ପାଇଁ ପ୍ରିପେୟାର ହେଉଥିଲେ, ଆପଣ କ'ଣ ସେମିତି କିଛି ତାଙ୍କୁ କହିଥିଲେ ବା ଯେଉଁଟା ଆପଣଙ୍କର ଇଚ୍ଛା ଥିଲା ବା କ'ଣ ଇଚ୍ଛା ଥିଲା ଏବଂ ସେ କ'ଣ ହେଇଛନ୍ତି ବର୍ତ୍ତମାନ, କ'ଣ ପଢ଼ିଛନ୍ତି, ମାନେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା?
ଆକ୍ଚୁଆଲି ସିଏ ଥ୍ରୁ ଆଉଟ୍ ମୋ ସାଥିରେ ହିଁ ରହିଛି। ତାର school career, she studied in different places wherever I was posted at that point of time. After school, she gained BTech degree from CV Raman University, Bhubaneswar. So after that, she joined Infosys, where she served for a very short time. Then he applied for commissioning, and he got the commissioning. Then further he carried his.
Sir, ଆମେ ଫଟୋଗ୍ରାଫ୍ସ ଯାହା ଦେଖୁଥିଲୁ, ଆପଣଙ୍କ ଜ୍ୱାଇଁ ସିଏ ବି ମଧ୍ୟ ଆର୍ମ ଫୋର୍ସେସ୍ରେ ଅଛନ୍ତି।
ହଁ, exactly. Actually, what happens, when an armed forces officer, a lady officer, It will be a more suitable for their further career when she marries to another armed force officer. It is in commonly it is seen. So it is accordingly we have followed that procedure.
ମୁଁ ଟିକେ ମ୍ୟାଡ଼ାମଙ୍କ ଠାରୁ ଜାଣିବାକୁ ଚାହିଁବି। ମ୍ୟାଡ଼ାମ୍, ଆମେ ଯେମିତି ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ସାଧାରଣତଃ ଆର୍ମ ଫୋର୍ସେସ୍ ବା ସେନାବାହିନୀରେ ଯେଉଁମାନେ ଥାଆନ୍ତି, ଆମେ ଡିସିପ୍ଲିନ୍ ଦେଖିଛନ୍ତି ପରିବାରରେ ପିଲାମାନେ କେଉଁଭଳି ଭାବରେ ବଢ଼ିଥାନ୍ତି, ବଡ଼ ହେଇଥାନ୍ତି। ଆପଣ ସ୍ୱାମୀଙ୍କୁ ଦେଖୁଥିଲେ, ଝିଅଙ୍କୁ ବି ଦେଖିଛନ୍ତି, ଜ୍ୱାଇଁଙ୍କୁ ବି ଦେଖୁଛନ୍ତି, କ'ଣ ଫରକ ଦେଖୁଛନ୍ତି ତିନି ଜଣଙ୍କ ଭିତରେ?
କୌଣସି ଫରକ ନାହିଁ।
ସମାନ ଭାବରେ?
ସମସ୍ତେ ଡିସିପ୍ଲିନ୍ଡ।
ଆଚ୍ଛା, ଛୋଟବେଳୁ କ'ଣ ଇଚ୍ଛା ଥିଲା ଆପଣଙ୍କ ଝିଅଙ୍କର, ଯାହା ବଡ଼ ହେଇକି ସେ ପୂରଣ କରିଛନ୍ତି? ନା ଛୋଟବେଳୁ ହିଁ ସେ ଚାହୁଁଥିଲେ ଆର୍ମ ଫୋର୍ସେସ୍ ଯିବା ପାଇଁ ବାପାଙ୍କୁ ଦେଖି, ନା ଅଲଗା କିଛି ଥିଲା?
ନାଇଁ, ଛୋଟବେଳୁ ହିଁ ସେ ଚାହୁଁଥିଲା।
ଆଚ୍ଛା, ତାଙ୍କର
କାହିଁକିରି ବାପାଙ୍କର ୟୁନିଫର୍ମ ସେ ମଝିରେ ମଝିରେ ପିନ୍ଧେ ଆସିକିରି ଘରେ। ଯେତେବେଳେ ବାପା ଅଫିସରୁ ଆସିଲା ପରେ ସେ ତାଙ୍କ ୟୁନିଫର୍ମ ପିନ୍ଧିକିରି କ୍ୟାମେରା ଏ ମିରର ଆଗରେ ଠିଆ ହେଇକି ଦେଖିବ ନିଜକୁ। ତାକୁ ବହୁତ ଇଚ୍ଛା ଥିଲା ମାନେ ଏୟାରଫୋର୍ସରେ ଜଏନ୍ କରିବା ପାଇଁ, ଆଉ ତା'ର ଇଚ୍ଛା ପୂରଣ ହେଇଗଲା।
ତ ଏଇ ଯେଉଁ ଜର୍ଣ୍ଣି ଥିଲା ତାଙ୍କର ଛୋଟବେଳୁ, ଯେଉଁ କହୁଥିଲେ ଆପଣ ଯେ ଡ୍ରେସ୍ ପିନ୍ଧିବାଠୁ ଯେବେ ସେ ପାସିଂ ଆଉଟ୍ ପ୍ୟାରେଡ଼ରେ ଯେତେବେଳେ ନିଜେ ୟୁନିଫର୍ମରେ ଆସି ଆପଣମାନଙ୍କୁ ଦେଖା କରିଥିଲେ, ସେ ମୁହୂର୍ତ୍ତର ଏକ୍ସପିରିଏନ୍ସ ଆପଣ କ'ଣ ସେୟାର କରିବେ?
ସେଇଟା ତ କହିହେବନି। ବହୁତ ଖୁସିର କଥା, ମାନେ ଆମ ପାଇଁ ବହୁତ ଗର୍ବର କଥା। ଆଉ ଏତେ ଖୁସି ସେମାନେ କହୁଛି ପରା, ସ୍ପିଚଲେସ୍।
ଆପଣ ଦୁଇଟି ମାନେ ଆପଣ ସ୍ୱାମୀଙ୍କୁ ଦେଖିଥିଲେ, ଝିଅଙ୍କୁ ଦେଖିଲେ, ଜ୍ୱାଇଁଙ୍କୁ ବି ଦେଖିଲେ, ସମସ୍ତଙ୍କୁ ଦେଖିଛନ୍ତି ଆପଣ ୟୁନିଫର୍ମରେ। ଖୁସି ଲାଗେ। କାହାକୁ ଦେଖିଲେ ବେଶୀ, ମାନେ ଆପଣଙ୍କ ହଜବେଣ୍ଡକୁ ନା ଝିଅଙ୍କୁ ନା?
ନାଇଁ, ସମସ୍ତେ ସମାନ, ସେମିତି ତ କହିବି ହେବନି।
ତ ଆଉ କ'ଣ ଆପଣଙ୍କର ଇଚ୍ଛା ଅଛି ବର୍ତ୍ତମାନ, ଯେହେତୁ ସେ ଫର୍ଷ୍ଟ ଲେଡି ADC ହିସାବରେ ଜଏନ୍ କରିଛନ୍ତି, ତ ଆଉ କ'ଣ ଆପଣ ଚାହୁଁଛନ୍ତି ଯେଉଁଟା ଆପଣ ଦେଖିବାକୁ ଚାହୁଁଛନ୍ତି, ନା ସେ କିଛି ଆପଣଙ୍କ ପାଖରେ ଏମିତି କଥା କହିଛନ୍ତି ଯେଉଁଟା ଆପଣଙ୍କର ମଧ୍ୟ ମନେ?
ନାଇଁ, ଦେଖିବା ପାଇଁ ତ ମୁଁ ଯାହା ଚାହିଁଥିଲି ଯାହା ଦେଖି ବି ସାରିଲିଣି। ଆଉ ତାର ଗୋଟେ ଇଚ୍ଛା କ'ଣ, ମାନେ ମୁଁ ସମସ୍ତଙ୍କଠୁ କିଛି ଅଲଗା କରିବି। ତ ସେଇ ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କେହି ଲେଡ଼ି ADC ନଥିଲେ, ସେ ଇଣ୍ଟରଭ୍ୟୁ ଦେଲା ଆଉ ଇଣ୍ଟରଭ୍ୟୁରେ ପାଇ ବି ଗଲା। ଆକ୍ଚୁଆଲି ଇଣ୍ଟରଭ୍ୟୁରେ କ'ଣ କରନ୍ତି ସେମାନେ, ହାଇଟ୍ ଆଉ ୱେଟ୍ ଆଉ ର୍ୟାଙ୍କ, କେତେ ବର୍ଷ ସର୍ଭିସ୍, ଏଗୁଡ଼ାକ ସବୁ ଦେଖନ୍ତି। ଏଗୁଡ଼ାକ ତା ପାଇଁ ସବୁ ସୁଇଟେବୁଲ୍ ଥିଲା। ତ ଇଣ୍ଟରଭ୍ୟୁ ଦେଲା ଆଉ ଇଣ୍ଟରଭ୍ୟୁରେ ସିଲେକ୍ଟ ବି ହେଇଗଲା।
ତ ଏବେ ଯେତେବେଳେ ସିଲେକ୍ଟ ହେଲେ ଏବଂ ଆପଣଙ୍କ ପାଖକୁ ଫୋନ୍ କରି ଯାହା ବେଲେ କହିଥିବେ, ସେ ସମୟରେ ଆପଣ ଜାଣିଥିଲେ ଯେ ଇଣ୍ଡିଆର ଫର୍ଷ୍ଟ ଲେଡି ହିସାବରେ ଜଏନ୍ କରୁଛନ୍ତି?
ହଁ, ଏଇଟା ତ ଜାଣିଥିଲୁ।
ଯେହେତୁ ଆପଣମାନେ
ଯେବେ ସେ ଇଣ୍ଟରଭ୍ୟୁ ଦେଇଥିଲା ସେଇ ଟାଇମ୍ରେ ହିଁ ଆମକୁ ଜଣାଥିଲା କି ମାନେ ସେ ଫାଷ୍ଟ ଲେଡ଼ି ଯଦି ହେବ, ଫାଷ୍ଟ ଲେଡ଼ି ହେବ ଯଦି ଗଭର୍ଣ୍ଣର ଚାହିଁବେ। ଏଇଟା ତ ଗଭର୍ଣ୍ଣରଙ୍କ ଉପରେ ଇଚ୍ଛା ନା, ସେ କାହାକୁ ନେବେ କ'ଣ କରିବେ। ଯଦି ଗଭର୍ଣ୍ଣର ଚାହିଁବେ ତାହେଲେ ସେ ଆପଏଣ୍ଟ କରିବେ।
କିଛି ମେସେଜ ଦେବାକୁ ଚାହିଁବେ ଯେ ବର୍ତ୍ତମାନ ସେନାବାହିନୀରେ ଯେଉଁଭଳି ଭାବରେ ଇଏ ନାରୀ ଶକ୍ତିର ଏକ ଉଦାହରଣ ଭାବେ ସୃଷ୍ଟି କରିଛନ୍ତି, କିନ୍ତୁ ଆପଣ କିଛି ମେସେଜ ଦେବାକୁ ବର୍ତ୍ତମାନ ଚାହିଁବେ ଯେ ଯେଉଁ ଲେଡ଼ି ମାନେ ବର୍ତ୍ତମାନ ଛୋଟ ଛୋଟ ୟଙ୍ଗ ଝିଅମାନେ ଟ୍ରେନିଂ ନେବାକୁ ଚାହୁଁଛନ୍ତି ବା ସେମାନେ ଏୟାରଫୋର୍ସ ବା ଆର୍ମ ଫୋର୍ସେସ୍ ଜଏନ୍ କରିବାକୁ ଚାହୁଁଛନ୍ତି, କ'ଣ ମେସେଜ ଦେବାକୁ ଚାହିଁବେ? ଆପଣଙ୍କ ଝିଅର ଷ୍ଟ୍ରଗଲ୍ ବା ସେ ଯେଉଁ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଟ୍ରେନିଂ, ପାଠ ପଢ଼ିବା, କିଭଳି ଭାବରେ ପାଇବା, ଏଇ ଯେଉଁ ପ୍ରୋସେସ୍ ଥିଲା, ସେ ପ୍ରୋସେସ୍କୁ କିଭଳି ଭାବରେ ଓଭରକମ୍ କରିପାରିବେ, କ'ଣ ମେସେଜ ଦେବାକୁ ଚାହିଁବେ?
ମେସେଜ ଏଇଆ କି ଓଡ଼ିଶାର ଝିଅମାନେ ପ୍ରାୟ ଆର୍ମଫୋର୍ସରେ ଯାଉନାହାନ୍ତି, ବିଶେଷ କରି ହରିୟାଣା, ରାଜସ୍ଥାନର ଯାଉଛନ୍ତି। ଓଡ଼ିଶାର ଝିଅମାନେ ଚାହୁଁନାହାନ୍ତି। ଆମେ ଚାହୁଁଛୁ କି ଓଡ଼ିଶାର ଝିଅମାନେ ବି ଏଥିରେ ଆଗେଇକି ଆସନ୍ତୁ, ଆର୍ମଫୋର୍ସରେ ଜଏନ୍ କରନ୍ତୁ, ନିଜକୁ ମାନେ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ କରନ୍ତୁ। ଯେହେତୁ ଏବେ ମାନେ ଗଭର୍ଣ୍ଣମେଣ୍ଟର ବି ନାରୀ ଶକ୍ତି ଚାଲିଛି, ନିଜକୁ ଇଣ୍ଡିପେଣ୍ଡେଣ୍ଟ କରନ୍ତୁ। ଆଉ ଆର୍ମ ଫୋର୍ସେସ୍ ତ ମାନେ ବହୁତ ଭଲ। ଯଦି ସେମାନେ ଜଏନ୍ କରିବେ ଆଉ ଦେଖିବେ ଆର୍ମ ଫୋର୍ସ କେମିତି ଡିସିପ୍ଲିନ୍ ଲାଇଫ୍, ନିଶ୍ଚୟ ଭଲ ଲାଗିବ ସମସ୍ତଙ୍କୁ।
କିଛି ଅବଷ୍ଟାକଲ୍ସ ଆସିଥିଲା କି ତାଙ୍କୁ ଯେତେବେଳେ ସେ ଜଏନ୍ କରିଥିଲେ, ବା ଏଇ ଯେଉଁ ପ୍ରୋସେସ୍ ବା ପିରିୟଡ଼ ଅଫ୍ ଟାଇମ୍ ଥିଲା, କିଛି ଅବଷ୍ଟାକଲ୍ସ?
କିଛି ବି ନାହିଁ।
ଫ୍ୟାମିଲି ସପୋର୍ଟ ପୁରା ଆପଣ?
ଫ୍ୟାମିଲି ସପୋର୍ଟ। ଆଉ ସିଏ ବି ମାନେ ବହୁତ ହି ମାନେ ଛୋଟରୁ ହିଁ ସେ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ହି ଟ୍ୟାଲେଣ୍ଟେଡ଼। ମାନେ ଏମିତି କୌଣସି କାମ ନାହିଁ ସେ ଯେଉଁଟା କରିବ ଆଉ ମାନେ ହାତ ଦେବ ଆଉ ନହେବ ତା'ର, ସେମିତି କୌଣସି ଏକ୍ଜାମ୍ ନାହିଁ କି କୌଣସି ଇଏ ନାହିଁ। ଇଣ୍ଟରଭ୍ୟୁ ଯେଉଁ ଇଣ୍ଟରଭ୍ୟୁ ଦେବ, ଗୋଟେ ଥରେ ସେ ସିଲେକ୍ଟ ହେଇଯିବ ଏମିତି। ଆଉ ସେଇ ମାନେ ସେ ଆର୍ମ ଫୋର୍ସେସ୍ରେ ଯେତେବେଳେ ଜଏନ୍ କଲା ଏୟାରଫୋର୍ସରେ, ସେତେବେଳେ ବି ସେ SSB ଗୋଟିଏ ଥର ଦେଲା, ଫାର୍ଷ୍ଟ ଚାନ୍ସରେ ହିଁ ପାଇଗଲା। ତାପରେ ତା ଲାଇଫ୍ ଚାଲିଥିଲା। ଏଇଟା ଯାହା ହଉ ମାନେ ଗୋଟେ ତାକୁ ଗୋଟେ ଇଏ ମିଳିଲା, ଚାନ୍ସ ମିଳିଲା ଏ ଯେ ADC join କରିବା ପାଇଁ।
ତ ସାର୍, ଯେମିତି ମ୍ୟାଡ଼ାମଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଆପଣ କ'ଣ ମେସେଜ ଦେବାକୁ ଚାହିଁବେ? ସାଧାରଣତଃ ଯେଉଁମାନେ ବିଶେଷ କରି ପରିବାରର ଗୋଟେ ପ୍ରତିବନ୍ଧକ ଥାଏ, ଯେତେବେଳେ କୌଣସି ଝିଅଟିଏ ବା ଯେକୌଣସି ଆର୍ମ ଫୋର୍ସେସ୍ ପାଇଁ, ଏବେ ଯଦିଓ ଟିକେ ମାନସିକତା ଲୋକଙ୍କର ବଦଳିଲାଣି, କିନ୍ତୁ ଅନେକ ଏବେ ବି ରହିଛନ୍ତି ଯେଉଁମାନେ ଚାହାନ୍ତି ନାହିଁ ସେନାବାହିନୀରେ ଯୋଗ ଦେବା ପାଇଁ, ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ। କିନ୍ତୁ ନାରୀ ସଶକ୍ତିକରଣ ଆମର ଏଇଭଳି ଭାବରେ ଜାଗ୍ରତ ହୋଇଛି, ଦେଶ ହଉ ରାଜ୍ୟରେ ହଉ, ତ କ'ଣ ମେସେଜ ଦେବାକୁ?
ମୁଁ ଏହା ମେସେଜ ଦେବି, ସେମାନେ ଆଗ ପରି, ପୂର୍ବ ପରି, ଯେମିତିକି ପୁଅକୁ ପାଠ ପଢ଼ାଇବା ପାଇଁ ମୋର ଆଗ୍ରହ ଦେନ୍ ଝିଅ, ସେ ଜିନିଷଟା ତାଙ୍କ ମନରୁ ବାହାର କରିଦେବା ଦରକାର। ସେମାନେ ଝିଅ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ଏବଂ ପୁଅଠୁ ଝିଅକୁ ବେଶୀ ଗୁରୁତ୍ୱ ଦେବା ଆବଶ୍ୟକ। କାରଣ ଆପଣ ଦେଖିଥିବେ, ଯେକୌଣସି ସ୍ତ୍ରୀ ସେ ଯଦି କିଛିଟା ରୋଜଗାର କରୁଛି, ମୁଁ ଏହା କହୁନି କି ସମସ୍ତେ ସବୁ ଉପରକୁ ଚାଲିଯିବେ। At every level women are to be made independent. To make them independent, first is the education. Whatever the level they gain, ତାଙ୍କୁ ଏଜୁକେସନ୍ ଦେବେ, ତାପରେ ତାଙ୍କୁ ତାଙ୍କର ଭାଗ୍ୟ, ତାଙ୍କର ଶକ୍ତି ନେଇକିରି ସେ ତା'ର ଲାଇଫଟାକୁ ଆରମ୍ଭ କରିବ।
ମାନେ ତାଙ୍କୁ ପ୍ରତିବନ୍ଧକ କୌଣସିର ଆବଶ୍ୟକତା ନାହିଁ।
ଏକ୍ଜାକ୍ଟଲି, ମୁଁ ସେୟା କହୁଥିଲି। ହଁ, ତାଙ୍କୁ କୌଣସି ପ୍ରତିବନ୍ଧକ, ସମ୍ ଅବଷ୍ଟ୍ରାକ୍ସନ୍, ମାନେ ଗୁଡ଼ାଏ ଲେଭେଲରେ। ଏଟା ଆମର ଗୋଟେ ଛୋଟ ପରିବାରରେ ମଧ୍ୟ ତାଙ୍କ କକା, ତାଙ୍କ ଦଦା, ତାଙ୍କ ଗୋସାଇଁ ବାପା, ତାଙ୍କ ଇଭେନ୍ ବାପା ମା ଇଟସେଲ୍ଫ କହିବେ କି ନାଇଁ, ଯଦି ଗୋଟେ ଶିକ୍ଷା ପାଇଁ ଜଣକୁ ବାହାରକୁ ଯିବାର ଅଛି, ସେ କହିବେ ନାଇଁ, ଝିଅଟା ତ ଏତେ ଦୂର କାହିଁକି ପଠାଇବା ଆମେ, ତାକୁ ଟିକେ ପଛଘୁଞ୍ଚା କରିଦିଅନ୍ତି ନା। ତାଙ୍କୁ ସେ କାମରେ ଆମେ ଗୁରୁତ୍ୱ ଦେବା ଆବଶ୍ୟକ। ସେୟାକୁ ଇମ୍ପୋର୍ଟାନ୍ସ ଦେଇକି ସେମାନଙ୍କୁ ଶିକ୍ଷା ପ୍ରତି ଅଗ୍ରସର କରିବା ଦରକାର।
ବିଲକୁଲ, ଯଦି ନାରୀ ଶିକ୍ଷିତ ହୁଏ ଏବଂ ନାରୀ ସ୍ୱାବଲମ୍ବୀ ହୁଏ, ତେବେ ସବୁ କିଛି ବା ସବୁ ସ୍ଥାନରେ ପହଞ୍ଚିପାରେ। ତାର ଉଦାହରଣ ଜ୍ୱଳନ୍ତ ଆମର ଯେମିତି ଆମେ କଥା ହେଉଥିଲେ, ଆଲୋଚନା କରୁଥିଲେ, ମନୀଷା ପାଢୀ, ସ୍କ୍ୱାଡ୍ରନ୍ ଲିଡର ମନୀଷା ପାଢୀ ଅଛନ୍ତି ଏବଂ ଭାରତର ରାଷ୍ଟ୍ରପତିଙ୍କ କଥା କୁହନ୍ତୁ, ଏମିତି ଅନେକ ଲୋକେ ରହିଛନ୍ତି, ମହିଳାମାନେ ଯେଉଁଠି ଆଜି ଟପ୍ ମୋଷ୍ଟ ପୋଜିସନରେ ଅଛନ୍ତି ଏବଂ ସେମାନଙ୍କୁ ସଶକ୍ତ, ଶିକ୍ଷିତ ଏବଂ ସ୍ୱାବଲମ୍ବୀ କରିବା ପାଇଁ ପରିବାର ପକ୍ଷରୁ ଯଦି ସପୋର୍ଟ କରାଯାଏ, ନାରୀଟିଏ କିଛି ବି କରିପାରେ। ଇଏ ତାର ଜ୍ୱଳନ୍ତ ଉଦାହରଣ ଭାବରେ ସୃଷ୍ଟି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।